Good morning everyone. ଆପଣ ସମସ୍ତେ କେମିତି ଅଛନ୍ତି? ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ହେଲା ଭ୍ଲଗ୍ ଦେଇନି, କାରଣ ମୋର ଆବାଜରୁ ଆପଣମାନେ ଜାଣିପାରୁଥିବେ ମୋ ଦେହ ବହୁତ ହି ଖରାପ ଥିଲା। ସେଥିପାଇଁ ମୁଁ ଭ୍ଲଗ୍ ଦେବା ମାନେ କଥା କହିପାରୁନଥିଲି, ସେଥିପାଇଁ ମୁଁ ଭ୍ଲଗ୍ ଦେଇନି। ତ ଆଜି ହେଉଛି ଫ୍ରାଇଡ଼େ। କେତେ ତାରିଖ ଅଛି? ହଁ, ଆଜି 3 ଡିସେମ୍ବର। ତ ଆମେ ବାହାରିଛୁ ଗୋଟେ ମ୍ୟାରେଜ୍ ପାର୍ଟିରେ ଯିବା ପାଇଁ। ଆପଣମାନେ ଭାବୁଥିବେ ମ୍ୟାରେଜ୍ ପାର୍ଟିରେ ଏମିତି କ'ଣ ଫ୍ରକ୍ ପିନ୍ଧିକି ଯାଉଛି? ନାହିଁ, ସେମିତି କିଛି ନାହିଁ। ମୁଁ ରେଡ଼ି ହେଇଯାଇଛି, ଚୁଡ଼ି ଫୁଡ଼ି ଯାହା ଯାହା ପିନ୍ଧିବା କଥା ପିନ୍ଧିଛି, ଖାଲି ଶାଢ଼ୀଟା ପିନ୍ଧିନି। ସେଇଟା ଆମେ ଆମ ଜଣେ ରିଲେଟିଭ୍ଙ୍କ ଘରକୁ ଯିବୁ, ସେଇଠୁ ଶାଢ଼ୀ ପିନ୍ଧିକି ସମସ୍ତେ ସାଙ୍ଗ ହେଇକି ଯିବୁ। ତ ଏବେ ଚାଲନ୍ତୁ, ବୈଷ୍ଣବୀ ତା ବାବା ତଳକୁ ପଳେଇଲେଣି, ମୁଁ ଘରଟା ଲକ୍ କରିଦେଇ ଯାଏ। ପୁଣି ଦେଖାଉଛି ପରେ ଆପଣମାନଙ୍କୁ, ମାନେ ଆମ ରିଲେଟିଭ୍ଙ୍କ ଘରେ ପହଞ୍ଚିକି ଦେଖାଉଛି। ଆମେ ଆସିକି ପହଞ୍ଚିଗଲୁ। ରୁହ ଭାଇ, ଆଗେ ଆଗେ ପଳଉଛ, ମୁଁ ଯାଏ। କାହା ଫୋନ? ବୁବୁର। ଚାଲ। ଆମେ ଏବେ ଚାଲିଲୁ ଭୋଜି ଖାଇ। ତମ ହେଲମେଟ୍ କୋଉଠି ରଖିଛ? ଆଁ, ହଉ ହଉ। ଝିଅ ଚାହିଁଲୁ।
ସେ ତ ଠିଆ ହବ କରିବ।
ମୁଁ ଭିଡ଼ିଓ ବନାଉଛି। ସେଇଟା ଖାଇବନି, ଆଉ ଗୋଟେ କହୁଛି, କ୍ଷୀରାଟା କହୁଛି, ସେଇଟା କ୍ଷୀରା। ଖାଇବା ଏବେଠାରୁ ଭୋକ ଲାଗୁନି। ମୋବାଇଲଟା ତ ଭଲ ଉଠୁନି।
ତାପରେ ମଟନ୍ ଖାଇବୁ ତ?
ନା, ମୁଁ ତାକୁ ଖାଇବିନି, ମୁଁ ଆଇସ୍କ୍ରିମ୍ ଖାଇବି। ଆଉ ଖାଲି ଯୋଉଠି ଫଟୋ ଉଠାଉଛି ସେଇଠି ଚାଲ।
ଏଇଠି ଆମେ ଖାଇ ପିଇକି ତଳକୁ ପଳେଇ ଆସିଲୁ ଯିବା ପାଇଁ, କାରଣ ବର୍ଷା ହେବ ଆଜି। ଯେହେତୁ ନ୍ୟୁଜ୍ରେ ମାନେ କହିଛି ଆଜି ଆଫ୍ଟରନୁନ୍ ଟାଇମ୍ରୁ ବର୍ଷା ହେବ, ସେଥିପାଇଁ ଆମେ ଖାଲି ଖାଇ ପିଇକି ବେଳାବେଳି ପଳେଇ ଆସିବା ପାଇଁ ବାହାରିଲୁ। ଆକ୍ଚୁଆଲି ହଜବେଣ୍ଡଙ୍କର ଫ୍ରେଣ୍ଡଙ୍କର ମ୍ୟାରେଜ୍ ଥିଲା। ସେ ମ୍ୟାରେଜ୍ ନୁହଁ ତ, ତାଙ୍କ ରିସେପସନ୍ ଥିଲା। ମ୍ୟାରେଜ୍କୁ ଡାକିଥିଲେ, ହେଲେ ଆମେ ଯାଇପାରିଲୁନି, କାରଣ 2 ଦିନ ଯାଇ ହେବନି, ଛୁଟି ଅଫିସରେ ନାହିଁ। ତ ଏବେ ଟିକେ ବୈଷ୍ଣବୀର କ'ଣ କିଣାକିଣି ଅଛି, ଟିକେ କରିଦେଇକି ପଳେଇବୁ। ଏଇଠି ବୈଷ୍ଣବୀର ବସ୍ତ୍ର କିଣାଯିବ। ତାର ଅଛି, କିନ୍ତୁ ଆଉ ଗୋଟେ ନୂଆଟେ କିଣା ହେଇଯିବ। ଆଉ ସବୁଥର ଟିକେ ଟିକେ ନୂଆ ନୂଆ ନ କିଣିଲେ ଭଲ ଲାଗେନି, ତ ସେଥିପାଇଁ କିଣା ହେଉଛି। ଆସିଥିଲୁ, ଏକାଥରେ ନେଇଯିବୁ। ଆଉ ମାସ୍କ ପିନ୍ଧି। ମିଡ଼ିୟମର। ତ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ନୁହଁ, ଆକ୍ଚୁଆଲି ଟାଇମ୍ ହେଇଛି ଆଫ୍ଟରନୁନ୍ର, କିନ୍ତୁ ଇଭିନିଂ ହେଇଗଲାଣି। ତ ବର୍ଷା ତ ଟିପେ ଟିପେ ପକେଇଲାଣି। ବାତ୍ୟାର ଇଫେକ୍ଟ ଏଇଟା। ବାତ୍ୟା କେଉଁଠି ହେବ ମୁଁ ଜାଣିନି, କିନ୍ତୁ ବର୍ଷା ହେବ ବୋଲି କହିଥିଲା। ତ ବର୍ଷା ଟିକେ ଟିକେ ପକେଇଲାଣି। ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତ ଯାଉଛି କପଡ଼ା ପତ୍ର ଚେଞ୍ଜ କରେ। ଡିସପ୍ଲେଟା ଯେବେଠାରୁ ଖରାପ ହେଲାଣି, ମୋବାଇଲଟା ଆଉ ଭଲ ଦେଖାଯାଉନି। ଡିସପ୍ଲେଟା ଯାହାହେଲେ ଡୁପ୍ଲିକେଟ୍ ଆଉ ଅରିଜିନାଲ୍ ଭିତରେ ବହୁତ ଅଛି। ମୋବାଇଲଟା ଶୀଘ୍ର ଚେଞ୍ଜ ହେବ। ଯାହା ଯେତିକି ଦିନ ଅଛି ସେତିକି ଦିନ ଚଳେଇଦେବା କଥା। ତ ଆଉ କ'ଣ କହିବି, ବହୁତ ଟାୟାର୍ଡ଼ ଲାଗିଲାଣି। ସକାଳୁ ପୁରା ଉଠିକି ସେଇଥିରେ ମାନେ ପୁରା ଦିନଟା ପଳେଇଲା। ବାହାରିକି କେମିତି ଯିବୁ, ସେଠିକି ଯିବୁ, ପୁଣି ରିସେପସନ୍କୁ ଯିବୁ, ଏମିତି ହେଇକି ଦିନଟା ପଳେଇଲା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ ଆଉ ବ୍ଲେସ୍ କରନ୍ତୁ କି ବି ଆମେମାନେ ବି ଭଲରେ ଥିବୁ। ତ ପୁଣି ଦେଖାଯିବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ରହୁଛି, ବାଏ।